ଆଜି ଆଉ ଗୋଟିଏ କବିତା ନେଇ ଆସିଛି। କବିତାର ଶୀର୍ଷକ ସୁଭଦ୍ରା ଯୋଜନା। ଦେବୀ ନୁହେଁ ସେ ତ ମାନବୀ ନୁହଁଇ, ଯୋଜନାରେ ହୁଏ ଗଣା। ତାହା ଲାଗି ଆଜି ଓଡ଼ିଶାବାସୀ ହୋଇଛନ୍ତି ବାଟବଣା। ସୁଭଦ୍ରା ସୁଭଦ୍ରା ଚହଳ ପଡ଼ିଛି ବାଟଘାଟ ଚାହା ଖଟି। ସରକାର ଆମ ମହିଳାମାନଙ୍କୁ ଦେଇଛନ୍ତି ବଡ଼ ଭେଟି। ଆଧାର କେନ୍ଦ୍ରରେ ଲାଗିଛି ଗହଳି, ପୁଣି କେତେ ଭିଡ଼ା ଭିଡ଼ି। ଠେଲା ପେଲାରେ କେ କାହା ଚୁଟି ଧରେ, କା ଉପରେ ଯାଏ ଚଢ଼ି। ମରିଗଲି ମରିଗଲି କହି ପୁଣି ବୁଢ଼ୀ ମାଉସୀ କାନ୍ଦୁଛି। ପେଟ ପାଇଁ ଏଠି ସରକାର ପାଖେ କାହିଁକି ହାତ ପାତୁଛି? କିଏ ଧାଉଁଅଛି ଗଞ୍ଜାମ ଜିଲ୍ଲା, ପୁଣି ଜିଲ୍ଲା ବାଲେଶ୍ୱର। ଆଧାରେ ଫୋନ ନମ୍ବର ଯୋଡ଼ିବ, ହେଉଛି ସେବାର ଦ୍ୱାର। ଅଙ୍ଗନବାଡ଼ିରେ ଲମ୍ବା ଲମ୍ବା ଧାଡ଼ି ପଡ଼ିଛି ଯେ ଏକାଦଶା। ସରକାର ଆମ କି ପଇସା ଦେବେ, ଲୋକଙ୍କ ବୁଡ଼ୁଛି ହଂସା। 15 ଦିନର ଛୁଆକୁ ଛାଡ଼ି ମା ବ୍ୟାଙ୍କକୁ ଯାଇଅଛି। ଖାତା ଖୋଲିଦେଲେ ପଇସା ଆସିବ, ନିର୍ଦ୍ଦେଶନାମା ରହିଛି। ଲୋକଙ୍କ ମୂର୍ଖରେ ପ୍ରଚାର ହେଉଛି ଏ କି ଯୋଜନା ହେଲା। କାଳିଆ ଯୋଜନା ବିଜୁ ସ୍ୱାସ୍ଥ୍ୟରେ ଏମିତି କେବେ ନଥିଲା। ନେତାମାନଙ୍କର ମିଛ ପ୍ରଚାରରେ ଭୁଲିଗଲୁ ସବୁ ବାଟ। ଜୁମୁଲା ବାଜିରେ ଏହି ସରକାର ଜିତିଛି ସବୁ ଭୋଟ। ମହିଳା ଭୋଟ ହାତେଇବା ପାଇଁ କରିଛି ଏହି ଯୋଜନା। ନ ଖାଇ ନ ପିଇ ମା ଭଉଣୀ ଯେ କରୁଛନ୍ତି ମନ ଊଣା। ନିର୍ବାଚନ ବେଳେ କୁହାଳିଆ ନେତା ଦେଲେ ଯେ ବଡ଼ ଭାଷଣ। ତାଙ୍କ ଭାଷଣରେ ମଜି ଯାଇ ସର୍ବେ ଭୋଗୁଅଛନ୍ତି କଷଣ। ଭୋଟ ଜିତିଲେ ପ୍ରତି ମହିଳାଙ୍କୁ ଦେବୁ 50,000। ଏବେ ନେତାମାନେ କହିଲେଣି ପୁଣି ଦିଆଯିବ ଭାଉଚର। ସୁଭଦ୍ରା ଯୋଜନା ଲାଭ ପାଇବେ ମହିଳା 2.5 କୋଟି। ଏସଓପି କହିଲାଣି ପୁଣି 1.5 କୋଟି ଯିବେ କଟି। 5 ବର୍ଷରେ ପାଇବେ ପଇସା, ବର୍ଷକୁ 10,000। ମାସକୁ 833 ଟଙ୍କାରେ କରିବେ ଦୋକାନ ଘର। ଫସି ଯାଇଛନ୍ତି 1.5 କୋଟି ନାରୀ, ମୁଣ୍ଡରେ ମାରନ୍ତି ହାତ। ହାୟରେ ବିଧାତା, ଏ କି କାମ କଲୁ, ହରି ନେଲୁ ଆମ ଭାତ। ଏସଓପି କହିଛି 21 ବର୍ଷୁ ବରଷ ଯେ 59। ବର୍ଷକୁ 2.5 ଲକ୍ଷ କମାଇଲେ ପାଇବେ ନାହିଁ ତ ଭେଟି। ମାସକୁ 1500 କମାଇଲେ ମିଳିବନି ଏଇ ଭତ୍ତା। ଅଙ୍ଗନବାଡ଼ି ପାଚିକାଙ୍କର ବଢ଼ି ତ ଗଲାଣି ଚିନ୍ତା। ଘର ଘର ବୁଲି କାମ କରିବାକୁ ନ ବଳାଏ ଆଶା କର୍ମୀ। ଆର୍ଥିକ ସ୍ୱଚ୍ଛ ବର୍ଗର ମହିଳା କହିଲେ ତ ବିଧର୍ମୀ। ପ୍ରତାରଣା କରି ଅଛନ୍ତି ପୁଣି ଲକ୍ଷପତି ଦିଦିଙ୍କୁ। ପ୍ରଚାର ବେଳରେ ନେତା କହିଥିଲେ ଆମେ ଦେବୁ ତ ସଭିଙ୍କୁ। ବଡ଼ ବଡ଼ ନେତା ବଡ଼ ଗାଡ଼ି ଚଢ଼ି ଆସିଲେ ଓଡ଼ିଶା ବୁଲି। ବଡ଼ ବଡ଼ ତାଙ୍କ ଭାଷଣେ କହିଲେ ଏ ମୋଦି ଗ୍ୟାରେଣ୍ଟି ବୋଲି। ମୋଦି ଗ୍ୟାରେଣ୍ଟିରେ ଫସିଗଲେ ସବୁ, ଭୋଗୁଛନ୍ତି ଯେ କଷ୍ଟ। ଏଠି ସେଠି ଧାଁ ଧପଡ଼ କରିକି ସମୟ କରନ୍ତି ନଷ୍ଟ। ଆଉ କିଏ କହେ କ'ଣ କରିବୁ ବର୍ଷକୁ 10,000। ଏକାଥରେ ଦେଇଥିଲେ କରିଥାନ୍ତି ଗୋଟିଏ ଶାଢ଼ୀ ସେଣ୍ଟର। ଲୋକେ କହୁଛନ୍ତି ଭୋଟ ପାଇଁକି ଆସିଛି ଏଇ ଯୋଜନା। ଆର ଥରକୁ ଭୋଟ ମାଗିଲେ ସିଧା କରିଦବୁ ମନା। ପରଜାଙ୍କ କଥା ନ ବୁଝିଲେ ରାଜା କେମିତି ସ୍ୱରାଜ ହେବ? ମହିଳାଙ୍କୁ ହତାଦର କର ନାହିଁ, ଭବିଷ୍ୟତ କଥା ଭାବ। ପରଜାଙ୍କ କଥା ନ ବୁଝିଲେ ରାଜା କେମିତି ସ୍ୱରାଜ ହେବ? ମହିଳାଙ୍କୁ ହତାଦର କର ନାହିଁ, ଭବିଷ୍ୟତ କଥା ଭାବ।